କଂଗ୍ରେସ ପ୍ରାର୍ଥୀ ତାଲିକା ପ୍ରକାଶ ନେଇ ବଢ଼ୁଛି ସସ୍ପେନ୍ସ। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବାସଭବନରେ ଅନୁଷ୍ଠିତ ବୈଠକରେ ତାଲିକା ପ୍ରାୟ ନିଶ୍ଚିତ ହୋଇଛି। ଏଥିରେ ଯୁବବର୍ଗ ଓ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଥିବା କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଦଳ ଦକ୍ଷ ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଉଛି। ଓଡ଼ିଶାରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ସେ କହିଛନ୍ତି। ତେବେ ସିଇସିଙ୍କ ମୋହର ବାଜିବା ପରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ये बहुत खुश हूं मैं और जनता के अंदर बहुत मन है कांग्रेस को वोट देने के लिए। कांग्रेस के कार्यकर्ताओं में बहुत बड़ा उत्साह है और बहुत अच्छे कैंडिडेट्स, यंग कैंडिडेट्स हम लेके आ रहे हैं।
महिलाओं के लिए?
महिलाओं को मिल रहा है टिकट, महिलाओं को हमने प्राथमिकता दी है। मैं 100% मुझे आशा है कांग्रेस सरकार बनाएगी उड़ीसा।
କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ସାର୍, କେତୋଟି ସିଟ୍ ଆଉ ଇଏ ପାଇଁ ଯେଉଁ ବିଧାନସଭା ଏବଂ ଲୋକସଭା ପାଇଁ ସରିଲା, ସିଇସି ସରିଲା, ଆପଣ କେତେ ରିଲାକ୍ସଡ ବର୍ତ୍ତମାନ?
Not at all relax, tension has increased. ତ ଦୁଇଟା ଫେଜ୍ର ଡିସ୍କସନ୍ ହେଇଯାଇଛି, କିନ୍ତୁ ସିଇସିର ମୋହର ମାରିନାହିଁ। ଯେପର୍ଯ୍ୟନ୍ତ ସିଇସିର ମୋହର ମରାଯାଇନାହିଁ ସେ ପର୍ଯ୍ୟନ୍ତ ମୁଁ କହିପାରିବିନି।
ସାର୍, କେବେ ସୁଦ୍ଧା, ଆଜି ସନ୍ଧ୍ୟା ସୁଦ୍ଧା କିଛି ହେଇପାରେ ବୋଲି ଆପଣ ଭାବୁଛନ୍ତି?
ନା, କହିପାରିବିନି ସେ ବିଷୟରେ।
ସିଇସିର ମିଟିଂ ଆଜି?
ଆଜି ଆଉ ମିଟିଂ ସରିଗଲାଣି ସକାଳୁ।
ସକାଳୁ ସରିଲା।
ଫେର 22ରେ ହେବ।
22ରେ ହେବ। ତ ଆଜି ଗୋଟେ ଲିଷ୍ଟ ନିଶ୍ଚୟ ଆମେ ଏକ୍ସପେକ୍ଟ କରିବା।
ଆମେ ତ ସେୟା ଭାବୁଛୁ, ଗୋଟେ ଲିଷ୍ଟ ବାହାରିବ ବୋଲି। କମ୍ ସେ କମ୍ ଗୋଟେ କାହିଁକି, 3-4ଟା MP ଆଉ 20-30ଟା MLA ବାହାରିବ ବୋଲି ଭାବୁଛୁ।
ସାର୍, ଯେମିତି କାଲି ବି ମୁଁ ଆପଣଙ୍କୁ ପଚାରିଥିଲି, କଳିଙ୍ଗ ଟିଭି ଆପଣ ସୂଚନା ଦେଇଥିଲେ, ଯେଉଁ ଅସନ୍ତୋଷ ରହିବ ବୋଲି ଆପଣ କହିଥିଲେ, ସେଇଟାକୁ ଫାଇଟ୍ କରିବାକୁ ଆପଣ କେତେ ଦୂର କନଫିଡେଣ୍ଟ?
ଆରେ, ଇଏ ଗୋଟେ ପଲିଟିକାଲ ପାର୍ଟିରେ ରହିବ, ନ୍ୟାସନାଲ୍ ପଲିଟିକାଲ ପାର୍ଟିରେ ରହିବ, ପ୍ରତି କନଷ୍ଟିଚୁଏନ୍ସି ନିଶ୍ଚୟ 2 ଜଣ 3 ଜଣ ଯୋଗ୍ୟ ବ୍ୟକ୍ତି ବାହାରିବେ। ତା ଭିତରେ ଜଣେ ତ କେହି ହେବ। ଆଉ ଯିଏ ଆସ୍ପିରେଣ୍ଟ ଥିବ ତା ମନ ଦୁଃଖ ହେବନି, ଅସନ୍ତୋଷ ରହିବନି? ରହିବ, ସ୍ୱାଭାବିକ।
ସାର୍, କାଲି ଆପଣ ଯେମିତି କହିଥିଲେ, ମୋର ଶେଷ ପ୍ରଶ୍ନ, ବିଜେପି ମାର୍କେଟିଂ ଭଲ କରୁଛି, ଆପଣଙ୍କ ମାର୍କେଟିଂରେ କିଛି କମି ରହିଗଲା?
ନା, ଆମେ ମାର୍କେଟିଂ କରିବାକୁ ଚାହୁଁନୁ ନା। ଯିଏ ସୋମୋଟୋ ଆମ ପାଖକୁ ଆସୁଛି, ଆମେ ଇନଭେଷ୍ଟ କରି, ଉଦ୍ୟମ କରି, ଅନ୍ୟ ଘରକୁ ଭାଙ୍ଗି ନିଜ ଘର ଦୁର୍ବଳ ଅଛି ତାକୁ ମଜବୁତ କରିବା ପାଇଁ ଯେଉଁ ଉଦ୍ୟମ, ସେ ଉଦ୍ୟମରେ ଆମେ ନାହୁଁ।
ଶେଷ ପ୍ରଶ୍ନ, ମହିଳାଙ୍କୁ କେତେ ପ୍ରାଧାନ୍ୟ ଦିଆଯାଇଛି?
ବହୁତ ଉଦ୍ୟମ କରାଯାଇଛି, କରାଯାଉଛି, କିନ୍ତୁ ଅଧିକରୁ ଅଧିକ ମହିଳା ସ୍ଥାନ ପାଇବେ।
ଆମ ସାଙ୍ଗରେ ଥିଲେ ପିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଯାହାଙ୍କର କହିବା କଥା ଏଥର ଲିଷ୍ଟରେ, କଂଗ୍ରେସ ଟିକେଟ୍ ଲିଷ୍ଟରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଅସନ୍ତୋଷ ସବୁ ପାର୍ଟିରେ ରହିବ, ରହିଛି, ସେଟାକୁ ସେ କେମିତି ଦମନ କରିବେ ସେ ଜାଣିଛନ୍ତି ଏବଂ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।